ପୁଣି ମାଲକାନଗିରି ଜିଲ୍ଲା ପୋଲିସ ଓ ବିଏସ୍ଏଫ୍ ଯବାନଙ୍କୁ ବଡ଼ ସଫଳତା। ମାଟି ତଳୁ ଅନେକ ମାଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମାଟି ତଳେ ଏକ ଡ୍ରମ୍ ଭିତରେ ବିସ୍ଫୋରକ ସାମଗ୍ରୀକୁ ଜବତ କରାଯାଇଛି। ପୋଲିସକୁ ଟାର୍ଗେଟ କରି ମାଓବାଦୀ କରିଥିଲେ ଏକ ବଡ଼ ଧରଣର ଯୋଜନା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଅର୍ଲିଙ୍ଗପୋଡ଼ ଜଙ୍ଗଲରେ ମାଓବାଦୀମାନେ ଏକ ଡ୍ରମ୍ରେ ମାଟି ତଳେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିଲେ। 6ଟି ଟିଫିନ୍ ବୋମା ସମେତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ମାଲକାନଗିରି ପୋଲିସ ଓ ବିଏସ୍ଏଫ୍ ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରକ ଭର୍ତ୍ତି ଡ୍ରମ୍ର ସନ୍ଧାନ ମିଳିଥିଲା। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବା ମାଲକାନଗିରି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗୋଟେ ବିଶ୍ୱସ୍ତ ଖବର ପରେ ମାଲକାନଗିରି ପୋଲିସ ଏବଂ ବିଏସ୍ଏଫ୍ ଏକ ମିଳିତ ଜଏଣ୍ଟ ଆଣ୍ଟି ନକ୍ସଲ ଅପରେସନ କରିଥିଲା। ଏ ଅପରେସନ ସ୍ୱାଭିମାନ ଅଞ୍ଚଳ ଏରିଆ ଜୋଡ଼ାମ୍ବୁ ପିଏସ୍ ଯନ୍ତ୍ରୀ ଜିପିର ତାବେର ଓ ଅର୍ଲିଙ୍ଗପାଡ଼ା ଗାଁ ପାଖ ଜଙ୍ଗଲରେ ହୋଇଥିଲା। ଏ ଅପରେସନରେ ଗୋଟେ ବଡ଼ ମାଓ ଡମ୍ପ ମିଳିଛି। ଏ ଡମ୍ପରେ ଛାତ tiffin box IED, pressure IED ଏବଂ INSAS magazine, ammunition, kit bag और ଔଷଧ ମିଳିଛି। ये ଜିନିଷକୁ ଆମର ଅପରେସନ ପାର୍ଟି ଜବତ କରାଯାଇଛି। ଆମେ ସସ୍ପେକ୍ଟ କରୁଛି ମାଓମାନଙ୍କୁ ଇନୋସେଣ୍ଟ ସିଭିଲିଆନ୍ସ और ସିକ୍ୟୁରିଟି ଫୋର୍ସେସକୁ ବିରୋଧରେ ବ୍ୟବହାର କରିବା ପାଇଁ ଏ ଜିନିଷକୁ ରଖିଛି।